ବଳଦ ନାହିଁ।
ବଦଳ ନାହିଁ।
ଏ, ସିଏ ବଳଦ ଆଜ୍ଞା ନୁହେଁ।
ଆଉ କୋଉ ବଳଦ?
ଏଠି ବଳଦ କିଏ? ବସ।
ବସିଲି।
ଇଏ କ୍ଷୁଦ୍ର କଳାକାରଟି ଆପଣମାନଙ୍କର ଛୋଟିଆ ଝିଅଟିଏ ବାପା ଆସିଥିଲେ ପ୍ରଥମ ଥର କରି, ପୁଣି ଦ୍ୱିତୀୟ ବାର ଆପଣଙ୍କ ଗ୍ରାମକୁ ଆଜ୍ଞା ଆସିଛି। ଯାହା ହଉ, ଆସିବାରେ ଟିକେ ବିଳମ୍ବ ହେଇଗଲା, ସେଥିପାଇଁ ଟିକେ କ୍ଷମା କରିବେ। ଗାଇବା କହିବାରେ ଯଦି ଆଜ୍ଞା ଦୋଷ ତ୍ରୁଟି ଥାଏ, ନିଜ ଝିଅ ବୋଲି ଭାବି ବାପା ଆଜ୍ଞା କ୍ଷମା କରିବେ। କାଳିଆ ବଳଦ ରାଜନ ଗୋପୀ ବାବୁ, ତମେ କହିଲ କାଳିଆ ବଳଦ, ବଳଦ ବୋଇଲେ କିଏ?
ବଳଦ ଗାଈ ଠାରୁ ଜନ୍ମ ହୋଇକି ହଳ ବୁଲାଏ ସେଇ।
ଆରେ ନାଇଁ ନାଇଁ, କାଳିଆ ବଳଦ କିଏ ଶୁଣ। ବୋଲେ କାଳିଆ କାଳିଆ। ଆଜ୍ଞା, କାଳିଆ ନାଗର ବଳକୁ ଦଳନ କରି ଧନରେ ଗୋପପୁରରେ ସେ ତାର ସପ୍ତଫଣା ଉପରେ ନୃତ୍ୟ ପରିବେଷଣ କରୁଥିଲେ।
ମୁଁ ମଉସା ଛାଡ଼ିବନି।
କାଳିଆ ନାଗର ବଳକୁ ଦଳନ କରି ସପ୍ତଫଣା ଉପରେ ସେ ନୃତ୍ୟ କରୁଥିଲେ।
ହଁ, ତାର ସପ୍ତଫଣା। ତାହେଲେ ଏଇଠି କଥା ମନେ ପଡ଼ିଲା। ଯଦି ଲୀଳାମୟ କୃଷ୍ଣ କାଳିଆ ନାଗର ଦଳନ କରି ତାର ସପ୍ତଫଣା ଉପରେ ନୃତ୍ୟ କରୁଥିଲେ, ତାଙ୍କ ରୂପଟା କେମିତି?
ଠାକୁରଙ୍କର ବାପା ରୂପ କେମିତି ଦେଖାଯାଉଛି? ଆପଣମାନଙ୍କର ଗୀତ ଗୋବିନ୍ଦର ଜୟଦେବ ଗୋସ୍ୱାମୀ ପଦେ ଲେଖିଲେ।
ହଁ, ଦେଖିଲେ।
କଣ କହିଲେ? ପ୍ରଭୁ କାଳିଆ ବିଷ ଧର ଗଙ୍ଗନା ଜନରଞ୍ଜନ ସେ ଯଦୁକୁଳା ନାରୀ ନା। ଲକ୍ଷ୍ୟ କରିବେ ମୋର ପୁରାଣ ତତ୍ତ୍ୱବିଧି ପଣ୍ଡିତ ମଣ୍ଡଳୀ, କାଳିଆ ନାଗର ବଳକୁ ଦଳନ କରି ଗୋପପୁରରେ ସପ୍ତ ଫଣା ଉପରେ ଯେତେବେଳେ ତାର ନୃତ୍ୟ ପରିବେଷଣ କରୁଥିଲେ, ସେଇ ଭଗବାନ କୃଷ୍ଣ ରୂପ ଆଗେ କେତେ ସୁନ୍ଦର ଦେଖାଯାଉଥିଲେ ବାପା।
ସେଇ ଠାକୁର।
ସେଇ ଆପଣମାନଙ୍କର ଇଏ ଅନୁଷ୍ଠାନର କର୍ମକର୍ତ୍ତା କର୍ମସ୍ରଷ୍ଟା ମାନଙ୍କର, ମୋର ମା ଭଉଣୀ ମାନଙ୍କର ମଙ୍ଗଳ କଲ୍ୟାଣ କରନ୍ତୁ।
ତାହେଲେ ଖସରା ବଳଦ କିଏ?
କଂସ ରାକ୍ଷସର ବଳକୁ ଦଳନ କରି ଧନରେ ସିଏ ସେଇ ଗୋପପୁରରେ ନୃତ୍ୟ କରୁଥିଲେ। ଧନରେ ସେଇ ଭଗବାନ କୃଷ୍ଣ। ଶ୍ରୀୟ ପୁରାଣ ଗୋପର ବିରାଟ ବଡ଼ ଧାରକ ବାପା। ଶ୍ରୀ ଅର୍ଥ ମା ମାନେ ଲକ୍ଷ୍ମୀ, ଭୂ ଅର୍ଥ ଏଇ ପୃଥିବୀ। ଏଇ ପୃଥିବୀର କ୍ରୁର ରାକ୍ଷସଙ୍କର ଯେ ନିଧନ କର୍ତ୍ତା, ସେଇ ଠାକୁର ଭଗବାନ କୃଷ୍ଣ ବାପା। ବିରାଟ ବଡ଼ ଧାରକା।
ବିରାଟ ବିରାଟ।
ଶ୍ରୀ ଅର୍ଥ ବାପା ପକ୍ଷୀ, ରାଟ ଅର୍ଥ ଧନରେ ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ କହିଲେ?
ଠାକୁର ବସିକି ନୀଳାବରେ ଆଜିର ନାଟକ ମଞ୍ଚ ଚୌକି ମାନ ଶ୍ରେଷ୍ଠ ସାମ୍ବାଦିକ ନାଟକ।
ଶ୍ରୀ ଅର୍ଥ ପକ୍ଷୀ, ରାଟ ଅର୍ଥ ରାଜା। ଏ ବାପା, ହଁ, ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଭାଇ, ପୁରୀ ଯାଇଛ?
ପୁରୀ?
ହଁ।
4-5 ଥର ଯାଇଛି। ଜନ୍ମ ନ ଯାଇଛି। ଜନ୍ମ।
ଜନ୍ମ।
ଆଜ୍ଞା।
ଧନରେ ଭଲ ଭାବରେ ଗଣିଛୁ?
ଆଜ୍ଞା, 22 ପାହାଚ ହଁ।
ଦେଖିଛୁ? ଆଉ କଣ ଦେଖିଛୁ?
ଆଉ ଅରୁଣ ସ୍ତମ୍ଭ ଅଛି।
ହଁ।
ଗଉଡ଼ ସ୍ତମ୍ଭ ଅଛି, ଗଉଡ଼।
ପଦେ ଅଧେ ବାପା କହିବି, ସମୟ ନାହିଁ। ଏ ମୂର୍ଖ କହୁଛି 22 ପାବଛ ଦେଖିଛୁ।
ମୁଁ ଗଉଡ଼ ପଚାର ବିଚାର କରିବେ।
ସମସ୍ତେ କହିଲେ 22।
ଭଲ ଭାବରେ ଦେଖିଛୁ?
ହଁ।
ଲେଖିଲୁ କଣ?
ଧାନ।
ହଁ, ଧାନ ଲେଖିକି ଭୁଲ।
କଣ ଲେଖିଲୁ?
22 ପାହାଚ କଥା।
ଧନରେ
ଆଜ୍ଞା।
କହିଲେ
ଏଡ଼େ ବାଡ଼ିକି ଗୋଟେ ଭଲ ବାଡ଼ି ନଷ୍ଟ ହେଇଛି, ଭଲ ବାଡ଼ିଟା ଲାଗିଛି। ଧୀରେ ଧୀରେ
ଚାଲ ଯିବା। କଣ ବାପା, ଆମେ ଏକା ପାଲା ବାଲା ଯିବୁ? ଆଜି ଆସିଛୁ, ଆପଣମାନଙ୍କୁ ସାଥିରେ ନେଇକି ଯିବୁ। ଟିକେ ଦେଖିବା ଆଜ୍ଞା 22 ପାବଛ ଅଛି କି ନାହିଁ। ନାଇଁ, ସମସ୍ତେ ସାଥୀ ହେଇଯିବା, ପ୍ରଥମେ ସେଠି ଦେଖିବା। କହିଲେ ଥକା ଚାଲ ଯିବା, ଚାଲ ଯିବା, ଚାଲ ଯିବା। ଏ ଚକା ନୟନ ଦେଖିବା, ଚକା ନୟନ ଦେଖିବା। ଏ ଥକା। ପ୍ରଥମେ ବାପା ଆମେ ଶ୍ରୀକ୍ଷେତ୍ର ଧାମରେ ଆଜ୍ଞା ପହଞ୍ଚିଗଲେ। ନାଇଁ, ବଡ଼ଦାଣ୍ଡ ଆଜ୍ଞା ପାସ୍ କରିଗଲେ। ଯାଇ ପହଞ୍ଚିଲେ କେଉଁଠି ନା ସିଂହ ଦ୍ୱାରରେ ଆଜ୍ଞା। ଗୋପୀ ବାବୁ, ଯେତେବେଳେ ସିଂହ ଦ୍ୱାରରେ ପ୍ରବେଶ ହୁଅନ୍ତି, କଣ ଦେଖନ୍ତି? 22 ପାବଛ। ବାପା, ଲେଖା ହେଇଛି ଠିକ, କିନ୍ତୁ ଗଣିଲେ ଆପଣମାନେ କରିପାରିବେ ନାହିଁ। ପଦେ ଅଧେ ବାପା କହୁଛି ଆଜ୍ଞା, ଜଗନ୍ନାଥଙ୍କ ସଂସ୍କୃତି ଆଜ୍ଞା ରାତି ପାହିଲେ ବି ସରିବ ନାହିଁ। ଅଳ୍ପ ଆଜ୍ଞା, କଳନା ନାହିଁ ତାର। ଭଲରେ ଆଜି ସେଇ 22 ପାବଛରେ ପ୍ରଥମ ପାବଛରେ ଆମେ ପାଦ ଦେଇ ପ୍ରଭୁଙ୍କୁ ଦର୍ଶନ କରି ଆଜ୍ଞା ଯାଆନ୍ତି। ଗୋଟେ ଦିଟା ପାବଛ ଗଲା ପରେ ପ୍ରଥମେ ସେଇଠି ଦେଖିବା ଆଜ୍ଞା।
କଣ ଆଜ୍ଞା?
ଆପଣମାନେ କୁହନ୍ତି 22 ପାବଛ ଆଜ୍ଞା, ତନ୍ତ୍ର କହେ 22 ପାବଛ, ପୁରାଣ କହେ 22 ପାବଛ, ଆମେ ପାଲା ବାଲା କହୁ ଆଜ୍ଞା 22 ପାବଛ, ଆପଣମାନେ ଆଜ୍ଞା କୁହନ୍ତି 22 ପାବଛ, କିନ୍ତୁ ଲେଖା ହେଇଛି ଠିକ, ଗଣିଲେ କରିପାରିବା। କାହିଁକି ଗଣିଲେ କରିପାରିବା? କେମିତି ଆଜ୍ଞା? ଗଣିଲେ କରିପାରିବାନି, ପୁଣି ଗଣିଲେ କରିପାରିବା କେମିତି ଆଜ୍ଞା? ସେଥିପାଇଁ ବାପା ଗୁରୁ ଧରିବା ପାଇଁ ପଡିବ।
ଆଉ ଗୁରୁ ଅଛନ୍ତି ଡାକ୍ତର ଗୁରୁ।
ବାପା, ସେ ଗୁରୁ କିଏ? ଧନରେ ସିଆଡ଼କୁ ଯାଏ। ଗୁରୁ କିଏ ସେ ଧନ? ହଁ, କହିଲେ ଯେମିତି ଗୁରୁ ଅଛି।
ଆମେ ଦେଖିବା କଣ ଆପଣମାନଙ୍କର ସାରିଆ ହେଲାରେ ବୋଲେ ଗରୁଡ଼।